Hello friends, good morning. ଇହାଦେ ଟାଇମ୍ ହେଇଯାଇଛେ 9:15। ଇଟା ଆଜ୍ଞା ଆଉ କିନି ବାବୁ କରି ସ୍କୁଲ ବାହାରିଲେ କି ମୁଇଁ ତାକର୍ ପଛାତ୍ରୀ ଇଟା ବାହାରି ଯାଇଛେଁ ଜଣେକର୍ ଘରକେ। ଇଟା ମତେ କହିଥିଲେ, ଦୁଇ ତିନି ଘା କହିଥିଲେ କହୁନ୍ ତ, ଯିବୁ ତୁନ୍ ଶାଗ୍ କାଣା କାଣା ଆନି ଆଇବୁ ମୂଲା ମୂଲି ବୋଲିକରି କହିଥିଲେ ବେଲେ କିନି ମୁଇଁ ଇଟା ତାକର୍ ଘରକେ ଯାଇଛେଁ। ଆମର୍ ଘରନୁ ପୁରା ପାଖ୍ ଏନ, ବେଶୀ ଦୁରିଆ ବି ନିସେ। ତ ଇଟା ଯାଇଛେଁ ତାକର୍ ଦୁଆରେ। ଦେଖୁନ୍, କେତେ ସାରା ପୁରା ବେରସା କରିଛନ୍ ଯେ, ବେରସା ମାନେ ସବୁ ଟିକେ ଟିକେ ତାକର୍ ଘର୍ ଯେନ୍ତା ଚଲବେ। ମିର୍ଚା ଦେଖୁନ୍। ତ ଏଇଟା ମୁଇଁ ଆନିକରି ଆସ୍ମି ଜଲ୍ଦି ଟିକେ ଘରକେ ହେଲେ ଯାକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 11 ଆଉ ଦିନ ହଉଛେ ଆଜି ସୋମବାର ଆଉ ତାରିଖ ହଉଛେ ଆଜ 29 ତାରିଖ ବାକି ଲାଗୁଛେ କହୁନ୍ ତ। ଆଉ ଏଇଟା କିନି ମୁଇଁ ରନ୍ଧା ବଢ଼ା ଆରମ୍ଭ କରିଦେଲିନ। ମୋର୍ ଦାଏଲ୍ ବସିଛେ ଦେଖୁନ୍, ଆଉ କିନି ଏଟା ଭାତ ବସେଇଛେଁ। ଏତ୍କି ଭାତ କିନି ମୋର୍ ପୁରା ବଞ୍ଚି ଯାଇଛେ କାଲିରଟା। ଏଇଟା କେନ୍ତା କର୍ମି ଯେ କି ଜାନେ, ଟିକେ ଶୁଖେଇଦେମି କେଁ ବୋଲଛେଁ। ଖରାରେ ଶୁଖେଇଦେମି, ନି ଲଗାନ, କେତେ ଲଗାମି, ସକାଲର୍ ଭାତ ଏ। ତ କାଏଲ୍ କିନି ଆମେ ଗୁଟେ ବାର୍ଥଡେ ପାର୍ଟିରେ ଗଲୁ ବେଲେ କିନି ସବୁ ଭାତ ପୁରା ରହିଯାଇଛେ। ମୁଇଁ ରାନ୍ଧି ଦେଇଥିଲି ବନେ ଟିକେ ବେଲେ କିନି ମୁଇଁ ତ ନି ଖେଇନ, ଖାଲି ଆଜ୍ଞା ଖାଇଲେ ବେଲେ ସବୁ ବଞ୍ଚି ଯାଇଛେ। ଆଉ କିନି ଇଥର ମୁଇଁ କିନି ଇଟା କାଣା କି ବରି ପକାମି କେଁ ବୋଲି ଭାବୁଛେଁ। ଏଟା କଖାର୍ ଗୁଟେ ଅଛି ଦେଖୁନ୍, ଛୋଟ୍ଟେ ହେଟା ଗୁଟେ ଅଛେ ଯେ ବନାମି ବୋଲି ଭାବୁଛେଁ। ଆଜ୍ଞା ତ ବନେଇ ପକାବୁ ବୋଲଛନ୍ ଆଉ କହୁଛନ୍। ମତେ ଟିକେ କିନି ହଦରା ଲାଗ୍ସି, ମୁଇଁ ଆମର୍ ଘରୁ ଏକା ହିଁ ଆନ୍ସି ଯେନ୍ଟା ବି ହଉ। ବରି ଯେତେ ମୋର୍ ମା ପକେଇ ଦେସି କିନି ଆନ୍ସି। କେତେ ପୁରା ଫଟ୍ ଫଟ୍ କାମ୍ ଏ କିନି ବେଲେ ଏକଲାଟା ନି ହୁଏ। ଆଜ୍ଞା ତ କିଛି ହିଁ କରି ନି ଲାଗନ୍, ତ ସେଥିର୍ ଲାଗି କିନି ମତେ କିନି କର୍ କର୍ ନି ଲାଗେ। ଆଉ ହେଟା ତ ଜାନୁଛନ୍, ପୁରା ବିତବିତାଲି କବାରେ ତିନ୍ ଲୋକ୍ ହେଲେ ଯାଇକି ଜଣେ ଫେନ୍ଦ, ଜଣେ ତାର୍ ମାନେ ପକ, ତ ସେଥିର୍ ଲାଗି ଟିକେ କିନି ମୁଇଁ ହଦରିସି। ଆଉ ବାବୁ କିନି ଆଜ୍ ରୁଷିଥିଲା, ନି ଯାଏ ପଢ଼ି ବୋଲୁଥିଲା। ତାର୍ ବାପା 6000 ଟାକି ଠକିଦେଲେ। ଆଜ୍ କିନି ଆଜ୍ ଛୁଆମାନଙ୍କରଟା ଛୁଟି ଏ ବୋଲିଦେଲେ ଯେ ନି କହୁନ, ପୁରା ଯେନ୍ତା ହଉଥିଲା ଯେ ହେଣ୍ଡୁଆ ଏଇଟା ନି ରଖବାର୍ କେ। କାଣା ରାନ୍ଧମି ବୋଲଛେ, ମିକ୍ସ ତରକାରୀ ଗୁଟେ କର୍ମି ବୋଲିକରି ଭାବୁଛେଁ। ମୋର୍ନ ଝୁଲେର୍ ଅଛେ ମୋର୍ ପାଖେ, ଦେଖୁନ୍ ଝୁଲେର୍ ଏତ୍କି ଆଉ ଆଲୁ ଗୁଟେ ମିଶେଇଦେମି ଆଉ ବାଇଗନ୍ ଗୁଟେ ବୋଲଛେଁ। ଆଉ ଏଇଟା କିନି ଏଇଟା ଆପଣମାନଙ୍କୁ ନି ଦେଖାଲି କେ, ଯାଇଥିଲି ଯାହାର ଘରକେ ବେଲେ ଏଇଟା ଆନିଛେଁ, ଦେଖୁନ୍ ଦେଇଛନ୍। ଏଇଟା ମିର୍ଚା ଗୁଡ଼ା ଆନିଛେଁ ଆଉ ମୂଲା ଆଉ ଆଜ୍ଞାଙ୍କର୍ ଲାଗି କର୍ଲା ଆନିଛେଁ। ଆଜ୍ଞାଙ୍କର୍ ଲାଗି କିନି କର୍ଲା ଯୁଡ଼େ ବାରି ତୁଲିଥିଲି ତାକର୍ ବାରୁ, ତୁଲି ପକା ବୋଇଲେ ବେଲେ ହେଟା ନୁର୍ ତୁଇ ପାଇବୁ ବେଲେ ହେଟା ତୁଲିଛେଁ। ଏଇଟା କର୍ଲା, ଏଠୁ କର୍ଲା କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ମୂଲା ଏଇଟା ଗୁଡ଼ାଦୁ ଦେଇଛନ୍ ଆଉ କଞ୍ଚା ମିର୍ଚା କେତେ ଫଲିଥିଲା ଦେଖୁଛନ୍ ତ ଆପଣମାନେ, ଦେଖିଲେ ତ ପୁରା କେତେ ମସ୍ତ ଫଲିଛେ। ଆଉ ପାଏନ୍ ସବୁବେଲେ ଦଉଛନ୍ ଆଉ ତାକର୍ ଜାଗା ହେନ୍ତା ଏ। ଆମର୍ ଇନ କିନି କାଣା ହେସି କହେମି କେ, ଜଗାମି ବେଲେ କିନି ଡିଆଁ ଧରିଦେସି। ଡିଆଁ ମେଟେ ଗଲା ବର୍ଷ ଲଗେଇଥିଲୁ ଆଉ ଏଥର ତ କିନି ସବୁ ତାର୍ ମାନେ ଖେଇ ଦଉଛେ ବଲଦ୍ ଗାଏ ଆମର୍ କିନି ପେଲି ଯାଉଛନ୍। ହେଟା ତାର୍ ମାନେ ଲାଚେର୍ କିନି ଅଡ଼େଇ କରି ହେନ୍ତା ଦେଇଥିସୁଁ। ଆଉ ବି କାଏଲ୍ କେତେ କେନ୍ତା କରିଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ସେ ଗାଏଟା କେତେ ପୁରା ମସ୍ତ ଫଲିଥିଲା ବାଇଗନ୍ ଯେ ନି କହନ। ଦେଖୁନ୍, ଦେଖିପାରୁଥିବେ, ପୁରା ଠୁଟି କରିଦେଇଛେ ସବୁକେ। ଏଇଟା ଗୁଟେ ଫଲିଛେ ତାହେଲେ ନି ତୁଲବାର୍ ତାହେଲେ। ଦେଖୁନ୍, ପୁରା କେତେ ବଡ଼୍ ହେଇଥିଲା, ଏଡ଼କି ଏଡ଼କି ବାଇଗନ୍ ପୁରା ଫଲିଥିଲା, ସେଟା ବି ଖେଇ ଦେଇଛେ। ଗୁଟେ ଖାଲି ବଞ୍ଚିଛେ, ଏଟାକେ ତୁଲି ନେସି, ତୁଲି ନେସି ଏଇଟା। ଦେଖୁନ୍, ପୁରା ଠୁଟି କରିଦେଇଛେ, କେତେ ପୁରା ବଡ଼୍ ହେଇଯାଇଥିଲା, ପୁରା ବାଧି ଯାଏସି ପୁରା ଗଛ୍କେ। ଜିଏଁଥିବେ ନି, ନିଜର୍ ଛୁଆ ପିଲାନୁ ବି ଯତନ୍ କରିଥିବେ, ପୁରା ନିଜର୍ ଛୁଆ ପିଲାକେ ଯେନ୍ତା ଯତ୍ନାସନ୍ ହେନ୍ତା। ତ କିନି କ୍ଷତି ହେଲେ କିନି ବହୁତ ବାଧସି, ଭଲେ କାହାକେ ଦେଇଦେଲେ ପଛେ ଜୀବନ ତାର୍ ମାନେ ସହେସି ହେନ୍ତା ଏ। କାଁ କର୍ମା, ଯେନ୍ଟା ହେବାର୍ କଥା ତ ହିଁ ହେବା। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରୁଛେଁ, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୁଇଁ ରାନ୍ଧି ସାର୍ସି ଆଉ ଫେର୍ କଥା ହେମା।
ଇଟା ଦେଖୁନ୍, ମୁଇଁ ଆସିଯାଇଛେଁ ତୁନ୍ ଶାଗ୍ କାଟି ଆଉ ଟିକେ କାଟି କୁଟା ଦେସି। ଝୁଲେର୍ ଭଜା କିନି ଭଜା କଲେ ବି ମସ୍ତ ଲାଗ୍ସି ଆଉ ତରକାରୀ କଲେ ବି। ମୁଇଁ ଇଟା ମିକ୍ସ ତରକାରୀ କର୍ମି। ଇଥିରେ କିନି ଝୁଲେର୍ ଦେମି ଆଉ ବାଇଗନ୍ ଗୁଟେ ଆଉ ଆଲୁ ଗୁଟେ, ଆମକୁ ତିନିଟା ମେଫିଲାକେ ହେଇଯାଏସି ଗୁଟେ ଗୁଟେ ଦେଲେ ବି। ଆଉ ଝୁଲେର୍ ଟିକେ ବନେ ଟିକେ ଏ। ତ ଇଟା କିନି ଆଜ୍ଞା ଆଣିଥିଲେ ଆମର୍ ଗାଁ ପାଖକୁ ଗୁଟେ ଘରକେ ଟ୍ୟୁସନ୍ ପଢ଼େଇ ଯାଏସନ୍ ବେଲେ ସେ ଘରେ ଦେଇଥିଲେ ଝୁଲେର୍ ଠାମେ ନି ଘିନି, ସତ୍ କହେବାର୍କେ ହେଲା। ତ ଏଇଟା ମୁଇଁ ବାଛି ନିଛି ଦେସି, ସବୁ ସାଫ୍ କରିଦେମି। ଆଉ ଏଇଟା ଦେଖୁନ୍, କାଟୁଛେଁ। ଏଥିରେ କିନି ଛଞ୍ଚା କିନି ବହୁତ ବଢ଼ିଆ ଲାଗ୍ସି ମତେ ତ ମସ୍ତ ଲାଗ୍ସି। ଏଥିରେ ସବୁ କିଛି ଛାଞ୍ଚି ହେସି। ଆଉ ସେ ଛଞ୍ଚାନି ଗୁଟେ ନି ମିଲ୍ସି କେଁ, ହେଥିନ୍ ପଛେ ନି ହୁଏ, ମୋର୍ ହାତ୍ କଟେଇ ଯାଏସି, ମୁଇଁ କେନ୍ତା କର୍ସି ଯେ। ଆଉ ଏଇଟା କାଟି ବାଛି ଦେମି ଆଉ ଫେର୍ ମୁଇଁ ରନ୍ଧା ଷ୍ଟାର୍ଟ କର୍ମି। ଚାଲନ୍ ଫେର୍ କିଚେନ୍ ନ ଭେଟ୍ ପଡ଼୍ମା। ଆସିଯାଇଛେ ମୁଇଁ କିଚେନ୍କେ ଆଉ ସିଆଡ଼େ ମୋର୍ ଦାଏଲ୍ ହେଇ ସାରିଛେ ଆଉ ଭାତ୍ କିନି ବସିଛେ ତେଲ୍। ଆଉ ଏଇଟା ତେଲ୍ ଟିକେ ବନେଇ ଟିକେ ଦେଇଛେଁ, ଯେନ୍ତା ତାର୍ ମାନେ ଭାଜି ଭାଜି କରି ତାର୍ ମାନେ ପଛେ ମସଲା ଦେମି, ଆଗ ମସଲା ନି ଦିଏଁ। ତ ଏଇଟା ସବୁ କାଟି କୁଟା କରି ବୁଲେ ଧୁଇ ଦେଇଥିଲି, ଫେର୍ ବୁଲେ ଏଇଟା 2 ନମ୍ବର ବୁଲା। ତ ଏଇଟା ମୁଇଁ ସବୁ ଟିକେ ଟିକେ ଛାନି ଛାନି କରି ଟିକେ ପାଏନ୍ ଟିକେ ନିଝିରବାର୍ ତକ୍ କୁହନ୍ତୁ ହେନ୍ତା ବାଗିର୍ କରି କରି ଏଇଟା ମୁଇଁ ପକେଇଦେଲି କଢ଼େଇରେ। ଆଉ ଏଇଟା କିନି ଭାଜ୍ମି, ତେଲେ ତେଲେ ଖାଲି ଭାଜ୍ମି, ତାର୍ ମାନେ ଢାପି ଢାପି କରି ଯେତ୍କି ବେଲ୍ ତକ୍ ସିଝବା ସେତ୍କି ବେଲ୍ ତକ୍ ମୁଇଁ ତାକେ ଭାଜ୍ମି। ତ ଦେଖୁନ୍, ଅଧାତିଆ ମୋର୍ ଭଜା ହେଇଛି କେଁ ଦେଖମା, ଟିକେ ଟିକେ ହେଲାନ। ତ ଏଥିରେ କିନି ଯାଣା ଯାଣା ଦେବାର୍ କଥା ଦେଇଦେମା। ନୁନ୍ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଦେଇଦେମା ଆଉ ହଲ୍ଦି ଟିକେ ଦେଇଦେମା। ଏନ୍ତା କରି ଆପଣମାନେ ବି ରାନ୍ଧୁଥିବେ ମୁଇଁ ଜାନୁଛେଁ, ବାକି ପ୍ରାୟ ଜଣ ରାନ୍ଧସନ୍ ବି ନି ରାନ୍ଧସନ୍ ବି। ଏଥିରେ କିନି ମାଖନ୍ ଟିକେ ଜନି ଟିକେ ହେଲେ କିନି ଆଉ ପୁରା ମସ୍ତ ଲାଗ୍ସି, ପୁରା ଲଦର ବଦର ହେସି ତରକାରୀ। ତ ହଲ୍ଦି ଆଉ ନୁନ୍ ଦେଇଦେଲି। ତାର୍ ପରେ କିନି ମୁଇଁ ଦେଖୁନ୍ ପତାଲି ତିନିଟା ଛୋଟ୍ ଛୋଟ୍ ସାଇଜ୍ ତିନିଟା ଦେଇଦେଲି। ଆଉ ଫେର୍ ଏନ୍ତା ଢାପି ଢାପି ସିଝେଇଦେମି। ତାପରେ ଦେଖୁନ୍, କଲର୍ ଟିକେ ଅଲଗା ହେଇ ବସଲାନ, ପୁରା ସିଝିଗଲାନ। ତାର୍ ମାନେ ଏଇଟା ଦେଖୁଛେଁ ଟିକେ ହେଲାନ କେଁ ବୋଲିକରି, ସିଝଲାନ। ତାର୍ପରେ କିନି ମୁଇଁ ବଟା ମସଲା ରଖିଛେଁ, ଯେନ୍ଟାକି ପିଆଜ ଆଉ ଲେସୁନ୍ କିନି ବେଶୀ ଦେଇଛେଁ, ଜଷ୍ଟ ଟିକେ ବାଇ ଜାନ୍ ନି ଜାନ୍ ଜିରା ଟିକେ ଆଉ ଧନିଆ ଟିକେ ଦେଇଥିଲି ନ। ବେଲେ କେଁ ହେଲେ କି ଆମର୍ ଆଜ୍ଞା କିନି ଟିକେ ମସଲା ଲଗାଟାକେ ପସନ୍ଦ ନି କରନ୍, ବାକି ମତେ ଭଲ୍ ଲାଗ୍ସି। ଆଉ ମସଲା ନି ଦେଲେ ଯେ ଭଲ୍ ହିଁ ନି ଲାଗେ। ସୋଚ୍କେ କେତେ ହେଲେ ହେନ୍ତା ଖାଏବ ହେନ୍ତା ଏ, ମସଲା ଟିକେ ଦେଲେ ତାର୍ ଟେଷ୍ଟ ଅଲଗା ଲାଗ୍ସି ବାଗି ଲାଗ୍ସି। ତ ଏଇଟା କିନି ଅଦା ଲେସୁନ୍ ପେଷ୍ଟ ଏନ ଆଉ ଟିକେ ସାମାନ୍ୟ ଖାଲି ଦେଇଥିଲି ଜିରା ଆଉ ଧନିଆ। ତ ସେଟାକେ ମୁଇଁ ମସଲାକେ ରୁକିଦେଲି ଆଉ ସେଟା ଫିର୍ ମସଲା ସିଝିବାର୍କେ ଦେମା, ତାର୍ ସାଙ୍ଗେ ସବୁ ସିଝିଯିବାନ। ତାପରେ ଯେନ୍ ପତାଲି ଥିଲା କିନି ମୁଇଁ ଇଟା ବିଲେଇ ଦଉଛେଁ। ଦେଖୁନ୍, ମସ୍ତ ପୁରା ହେଇ ବସଲାନ ମୋରଟା, ପୁରା ଲଦର ବଦର କର୍ମା। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ। ଏନ୍ତା ଢାପି ଢାପି କରି ସିଝେଇ ସିଝେଇ ଦେଇଥିଲି ବେଲେ ମସଲା ବି ତାର୍ ମାନେ କଞ୍ଚା ନି ଲାଗେ, ଏନ୍ତା ଢାପି ଢାପି କରି କରିବେ। ତାପରେ କିନି ମୁଇଁ ପାଏନ୍ ଟିକେ ଦେଇଦେଲି, ଯେନ୍ଟାକି
ନି କରେ ପୁରା ଏଇଟା ଆଲୁ ସିଝି ଯାଇଛେ ବେଲେ କିନି ହେନ୍ତା ହିଁ ଶୁଖା ହେଇଯିବା। ଏତ୍କିରେ ମୁଇଁ ବନ୍ଦ କରିଦେମି।
ତରକାରୀଟା ତାପରେ ଇଟା ହେଇଯାଇଛେ ତରକାରୀ ରେଡ଼ି।
ଦେଖମା କେନ୍ତା ହେଇଛେ ଯେ।
ଆପଣମାନଙ୍କୁ ଦେଖଉଛେ ମୁଇଁ।
ପ୍ଲେଟ୍ ଗୁଟେରେ କାଢ଼ି ଦଉଛେଁ।
କାଢ଼ି କରି।
ଦେଖୁନ୍, ମୋର୍ ତରକାରୀ କେନ୍ତା ହେଇଛେ ଯେ।
ଦିଶୁଛେ ଯେ ମସ୍ତ ଦିଶୁଛେ, ଟେଷ୍ଟି ଟେଷ୍ଟି ଖାନା।
ମସ୍ତ ପୁରା ହେଇଛେ।
ତାପରେ କିନି ଇଟା ପୁରା 5, ହଁ, 5 ବାଜିଥିଲାନ। ଆଉ କିନି ଜଣେ ମତେ ଡାକି ଆଇଲେ, ଦୁକାନ ଟିକେ ଚାଲ ସାଙ୍ଗ ଦେବ ବୋଇଲେ, ତାକର୍ ଆନବାର୍ ଥିଲା ପାଉଁଜି କାଣା କାଣା। ତ ମୁଇଁ ହଁ ହେଲେ ଚାଲ ବୋଇଲି। ଆଗରୁ ସକାଲୁ କଥା ହେଇଥିନୁ କହୁନ୍ ତ ସେମାନଙ୍କର୍ ସାଙ୍ଗେ। ବେଲେ କିନି ହଁ ଚାଲ ହେଲେ ଯିମା ବୋଇଲି। ମୁଇଁ ଶୁଇଥିଲି ତେଲେ ଆସିଲେ ବେଲେ ହେଟା ରେଡ଼ି ହେଲି ଆଉ କିନି ମୁଇଁ ଶାଢ଼ୀ ଗୁଟେ ଚେଞ୍ଜ କଲି ଆଉ ଏଇଟା ବାହାରି ଯାଇଛୁଁ। ବାହାରି ଯାଇଛୁଁ ମାନେ ସେ ଘର୍ ଯେନ ଦୁକାନ ଅଛି କିନି ସେ ପାଖେ କିନି ଆମର୍ ତାର୍ ମାନେ ରିଲେସନ୍ ଲୋକ୍ ଘରଟେ ଅଛି ବେଲେ ତାକର୍ ଘରକେ ପହେଲା ହେଟା ବୁଲି ଯାଇଥିନୁ। ବେଲେ ତାକର୍ ଦୁଆରର୍ ଭ୍ୟୁ ଟିକେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ବାବୁ ମାନେ ଖେଲୁଥିଲେ ଦେଖିବେ। ଦେଖୁନ୍, ଏଇଟା ଏଇ ବାବୁକେ ମୁଇଁ ଭିଡ଼ିଓରେ ଆଣିଥିଲି, ଜାଣିଥିବେ ବାବୁ ଘରର୍ ଘରେ କି ବୁଲି ଆସିଛୁଁ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଏଇଟା ସାଇକେଲ ଖେଲୁଛେ ତାର୍ ଭାଇଟା। ଆଉ ଏଇଟା କିନି ସାମାନ ପତ୍ର ଦେଖି ପାରୁଥିବେ, ଟାଙ୍କି ମାନେ ଯେନ୍ ଅଛେ, ଏଇଟା କିନି ଇମାନଙ୍କର୍ ଭଡ଼ା ଦେଇଛନ୍ ନ। ଇମାନେ ଯାହାର ଘର ବୁଲି ଯାଇଛନ୍ କିନି ସେମାନଙ୍କର୍ ଷ୍ଟଲ୍ ମାନେ ଏଇଟା ଦୁକାନ ମାନେ ଦେଇଛନ୍ ତିନିଟା ଯେ। ତ ଏଇଟା କିନି ଫେନ୍ସି ଷ୍ଟୋର୍ ଆସିଯାଇଛୁଁ। ଦେଖୁନ୍, ଇଟା ଆମର୍ କେନ୍ ଅଛି ଯେ ଆପଣମାନଙ୍କୁ ବତଉଛେଁ। ଏଇଟା କିନି ସରଗୁଲର ଜଣେ ଏଇଟା ଦୁକାନ ଦେଇଛନ୍, ଆମର୍ କଲେଜ ରୋଡ଼, ପୁରା କଲେଜ ରୋଡ଼ ଲାଗିକରି ଅଛେ। ତ ଇନକେ ଯଦି ଆପଣମାନେ ବି କେବେ କେବେ ଆସିବେ ବେଲେ ଆସିବେ, ବହୁତ ବଢ଼ିଆ ରେଟ୍ ଲଗାସନ୍, ମସ୍ତ ପୁରା ଶସ୍ତା ବାଗି ଲାଗ୍ସି। ସବୁ ଦୁକାନୁ କିନି ଶସ୍ତା ଲଗାସନ୍ ବାଗି ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଇନକେ ଆସିଲେ ସବୁ ଜିନିଷ୍ ପାଇପାରବେ। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ସବୁ ଗୁଟ ଗୁଟ କରି। ଏଇଟା ପାଉଁଜି କିନି ସେମାନେ ଯାହାର ସାଙ୍ଗେ ଯାଇଥିଲୁ କିନି ସେମାନେ ବାଛୁଥିଲେ ଆନବାର୍ ଲାଗି। ଇନ କିନି ଗ୍ୟାରେଣ୍ଟିର ସାମାନ ପତ୍ର ବି ମିଲ୍ସି, ଇୟର୍ ରିଙ୍ଗ ମାନେ ବି ମିଲ୍ସି, ସେ ଯେନ୍ ଷ୍ଟୋନ୍ ବାଲା ଇୟର୍ ରିଙ୍ଗ। ଇଟା ଦେଖୁନ୍, ନେକଲେସ୍ ପତର ସବୁ ଅଛି। ଏଇଟା ଦେଖୁନ୍, ଇୟର୍ ରିଙ୍ଗ ପୁରା ସେ ଘୁଙ୍ଗୁରୁ ଘୁଙ୍ଗୁରୁ ଟାଇପ୍ର, ସେ ଦୁଲ ଫୁଲ ଟାଇପ୍ର।
ଆଉ ଏଇଟା କିନି ସବୁ ଜିନିଷ୍ ତାର୍ ମାନେ ପେଇ ପାରବେ। ତ ଏଇଟା ମୁଇଁ ଟିକେ ସୁଟ୍ କରିଦେଇଥିଲି। ଏଇଟା ପେନ୍ ବୋତଲ ମାନେ ଅଛି, ସବୁ ଜିନିଷ୍ ତାର୍ ମାନେ ପାଇପାରବେ। ଆଉ ଇହାଦେ କିନି ଗାଡ଼ିରେ ଆସ୍ଲା, ତାର୍ ମାନେ ସାମାନ ପତର ବି କେତେ ସରି ଯାଇଥିଲା କେଁ ହେଲେ, ବାକି ଉତରଉଥିଲେ ଇହାଦେ ଗାଡ଼ିରେ। ରାୟପୁରରେ ମଗାସୁଁ ତ ବୋଲୁଥିଲେ, ମୁଇଁ କେନୁ ମଗାସ ବୋଇଲି ଯେ ବହୁତ ବଢ଼ିଆ ତାର୍ ମାନେ ରେଟ୍ ଲଗାସନ୍ ଇନ। ଇଟା କିନି ଇଟା ଏବେ ଏବେ ଦେଇଛନ୍, ଏବେ ଏବେ ମାନେ ହେଇଗଲାନ 3-4 ବରଷ ହଉଛେ ଦୁକାନ ଦେଇଛନ୍। ଆମେ ଆସ୍ଲା ବେଲେ କିନି ନି ଦେଇଥେଇତେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 6:30। ଆମେ ଦୁକାନୁ ପଲେଇ ଆସ୍ଲୁନ, ବାଟର ଭ୍ୟୁ ଆଉ ଆପଣମାନଙ୍କୁ ନି ଦେଖେଇନ। ତ ଏଇଟା କିନି ନୂଆ ଦୁକାନଟେ ଯାଇଥିଲୁ। ନୂଆ ଦୁକାନ ମାନେ ଆପଣମାନଙ୍କୁ ତ କହି ସାରିଛେଁ, ଆଉ କାଣା କହେମି। ତ କାଣା କାଣା ଆନିଛେଁ ଯେ ଚାଲୁନ୍ ଦେଖମା। ଥଣ୍ଡା କିନି ଲାଗଲାନ, ଶୀତ ହେଲାନ। ଦେଖୁନ୍, ମୁଇଁ ଶାଲ୍ ଉଢ଼ିଛେଁ। ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗଲାନ କି ନିଜେ ଲାଗୁଥିବା, ବାକି ବହୁତ କମ୍ ଲାଗୁଛେ, ହେନ୍ତେ ହିଁ ବେଶୀ ନି ଲାଗବାର୍ ତେ। ହଁ, ଆମର ବାବୁ ଏଇଟା ପଢ଼ୁଛେ। ସବୁଦିନ ଯିବେ ଯେ ହେଲେ କାଣା ଆନବେ ହେନ୍ତା ଏନ। ମୁଇଁ ବେଶୀ ଜିନିଷ୍ ହେନ୍ତା ନି ଆନେ, ସବୁଦିନ ମନ କଲେ ତ ଯାଉଛେଁ। ତ ହେନ୍ତା ଯାହା ବି ହଉଛେ ଟିକେ ଯାଣା ଯାଣା ଦରକାର ସେଟା ଆନସି। ଇ ଦୁକାନକେ ବହୁତ ଦିନ ନି ଯାଇଥି, ବାକି ମୋର୍ ପାଖେ ଯେନ୍ ଯେନ୍ଟା ସରିଯାଇଥିଲା ସେଟା ଆନିଛେଁ। ଦେଖୁନ୍, ରିଭାଇଭ୍ ନି ଥାଇ ମୋର୍ ପାଖେ, ମୋର୍ ଯେନ୍ ସମ୍ବଲପୁରୀ ଶାଢ଼ୀରେ ଲଗାସି, ତ ରିଭାଇଭ୍ ଗୁଟେ ଆନଲି ଆଉ ଟିକଲି ପକେଟେ। ଟିକେ ନି ଦିଶେ ମୋବାଇଲରେ ବାଇ ଲାଗୁଛେ, ଟିକେ ନି ଦିଶବା। ଟିକଲି ପକେଟେ ଦେଖୁନ୍, ଦୁରିଆନୁ ଦିଶୁଛେ କେନ୍ତା ଯେ। ଟିକଲି ପକେଟେ ଆଉ କ୍ଲଚର୍ ଦୁଇଟା ଆନିଛେ। ଦେଖୁନ୍, ବହୁତ ଶସ୍ତା ଏ, ଯେନ୍ଠାନେ ଯେନ୍ତା ରେଟ୍। ଏଇଟା କିନି 10 ଟଙ୍କା ଲେଖା। ଦେଖୁନ୍, ଭଲ୍ ହେଇଛେ କାଁ କମେଣ୍ଟ କରିକି କହିବେ। 10 ଟଙ୍କିଆ କ୍ଲଚର୍ ଦେଖୁନ୍, ଏଇଟା ଗୁଟେ ଆଉ ଏଇଟା ଗୁଟେ, ଏଇଟା ବି 10 ଏ। ଦେଖୁନ୍, ବଡ଼ ବଡ଼ଟା କାଁ କରି ନେଇଛେ କହେମି, ଇନ ସେ କୁପା ବାନ୍ଧଲେ କିନି ବଢ଼ିଆ ହେସି, ମତେ ତ ଭଲ୍ ଲାଗ୍ସି। ଆଉ କିଛି ନି ଆନି, ନେଲ୍ ପଲିସ୍ଟେ। ଆଉ ବାବୁ କାଣା ତାର୍ ଚକୋଲେଟ୍ କାଣା ଆନଲା, ହେଟା ଖାଇଦେଲାନ କାଣାକେ ଆପଣମାନଙ୍କୁ ଦେଖାମି ବାଟେ। ଦେଖୁନ୍, ଏଇଟା ନେଲ୍ ପଲିସ୍ଟେ ଏତ୍କି ଥିଲା ମୋର୍, ଏତ୍କି ଆନ। ସବୁଦିନେ ଯାଉଛେଁ, ବାକିଟା ହେନ୍ତା ମନ୍ କଲେ ବେଲେ ସେ ମନକର୍ ସାଙ୍ଗେ ଏକା ମୁଇଁ ଯାଇଥିଲି, ମତେ ସାଙ୍ଗ ଦେବ ବୋଲିଥିଲେ ବେଲେ ମୁଇଁ ବି ଚାଲ ହେଲେ ବୋଇଲି। ଆଉ ମୁଇଁ ଜଣକର୍ ଘରକେ ବୁଲି ଯିବାର୍ ଥିଲା ବେଲେ ଏଟା ଯୋଉ ବୋଇଲି, ପାଖେ ତାକର୍ ଘର୍ ବି ଅଛେ, ମତେ ବୁଲି ଯିବାର୍ ବାହାନାରେ ବି ମୁଇଁ ହେଟା ଯାଇଥିଲି ଆଉ ତ ଆନି ଆଲି ଏତ୍କି। ଆଉ ଆସିକରି କିନି ହେଟା ମୁଇଁ ଚାଉଲ୍ ଯୁଡ଼େ ଲଗେଇ ଦେଇଛେଁ। ଆଉ ବାବୁକେ ଏଟା ପଢ଼ ବୋଲଛେଁ, ନି ହେଲେ ଗାଲି ଖାଇବାନି ଆସିଲେ ତାର୍ ବାପା। ତ ଏଟା ପଢ଼ୁଛେ, ଟାସ୍କ କରୁଛେ କହୁନ୍ ତ। ଇହାଦେ କାଣା ହେଟା କରୁଛୁ ବେଟା? ହସ୍ତଲିଖନ ଲେଖୁଛେ। ତ ଚାଲୁନ୍ ଫେର୍, ଭିଡ଼ିଓଟା ତ ଲମ୍ବା ହେଇଯିବା, ତ ଇନୁ ଫେର୍ ମୁଇଁ ଭିଡ଼ିଓକେ ଏଣ୍ଡ କରମି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।